ନଭେମ୍ବର ଡିସେମ୍ବର ଆସିଗଲେ ସମସ୍ତଙ୍କର ପ୍ଲାନିଂ କେନ୍ ଗୁଟେ ସୁନ୍ଦର ଜାଗାକେ, ଭଲ୍ ଜାଗା ଗୁଟେକେ ବୁଲି ଯିମା। ଆଉ ଯେନ୍ ମାନେ ନେଚର ଲଭର, ସେମାନଙ୍କର ଲିଷ୍ଟରେ ଆସିଯାଏସି କନ୍ଧମାଳ, କୋରାପୁଟ, ଇ ଜାଗା ମାନେ, ଯେନ୍ ଜାଗାରେ କି ରିଅଲ ନେଚର ଆପଣ ମାନେ ଦେଖବାକେ ପାଇବେ। Hey guys, welcome back to my channel. ଆଜି ବୁଲି ଯିମା ଚାଲୁନ୍ ଗୁଟେ ବହୁତ ସୁନ୍ଦର ଜାଗାକେ, ଯେନ୍ଟା କି କନ୍ଧମାଳରେ ଅଛେ। କନ୍ଧମାଲକେ ବୁଲି ଆସବାରଟା ଭାବଲେ ସମସ୍ତଙ୍କର ମନେ ଫାର୍ଷ୍ଟ ଆସି ଦାରିଙ୍ଗବାଡ଼ି। କିନ୍ତୁ ଆପଣମାନେ ଜାନିଛନ୍, କନ୍ଧମାଳରେ ଏତେ ସାରା ଅଫବିଟ୍ ପ୍ଲେସେସ୍ ଅଛେ, ଯେନ୍ଟା କି କେହି ଏକ୍ସପ୍ଲୋର ହିଁ ନାଇଁ କରବାର୍। ଚାଲୁନ୍, ଆଜି ବୁଲି ଯିମା କନ୍ଧମାଳର ଗୁଟେ ଅନଏକ୍ସପ୍ଲୋର ଜାଗା, ଯେନ୍ଟା କି ବହୁତ ସୁନ୍ଦର। ଜାଗାର ନାଁଟା ହଉଛେ ମୁକୁଳିଙ୍ଗିଆ। ମୁକୁଳିଙ୍ଗିଆ ଯିବାକେ ହେଲେ ଆପଣମାନଙ୍କୁ ଫାର୍ଷ୍ଟ ଯିବାକେ ପଡ଼ବା ରାଇକିଆ। ରାଇକିଆରୁ ଯିବେ ଜି ଉଦୟଗିରି, ଯେନ୍ଟା କି 30 କିଲୋମିଟର ପଡ଼ିଯାଏସି। ତାପରେ ଜି ଉଦୟଗିରିରୁ ଯିବାର ପଡ଼ବା ଗୋଟେ ଗାଁ, ସେ ଗାଁର ନାଁ ହଉଛି ମୁକୁଳିଙ୍ଗିଆ। ମୁକୁଳିଙ୍ଗିଆଟା 10 କିଲୋମିଟର ପଡ଼ିଯାଏସି ଜି ଉଦୟଗିରିରୁ। କନ୍ଧମାଲକେ ପହଞ୍ଚିଗଲେ ତ ଆପଣ ସବୁଆଡ଼େ ଗ୍ରିନରୀ ହିଁ ଦେଖବାକେ ପାଇବେ, କିନ୍ତୁ ଖାସ କରି ପହଞ୍ଚିଯିବେ ଯେତେବେଲେ ଜି ଉଦୟଗିରି, ସେନ ଟିକେ ଡିଫରେଣ୍ଟ ହିଁ ନଜାରା। ସବୁଆଡ଼େ ଇନ ଷ୍ଟେପ୍ ଫାର୍ମିଂ ହେଇଛେ, ଯେନ୍ଟା କି ସୋପାନ ପ୍ରଣାଳୀରେ ଚାଷ ବୋଲିକିନା କୁହାଯାଏସି।
ପୁରା ଉପରେ ହଳଦୀ ଚାଷ।
ସେଇଟା।
ସେଇଟା।
ଆଉ ଇ ରାସ୍ତାରେ ଗଲା ବେଲକେ ଆମେ ଯେତେ ବି ଘର ଦେଖିଲୁ, ସମସ୍ତଙ୍କର ବାରିଆଡ଼େ କଦଲୀ ଗଛ ଲାଗିଛେ। ଇ ଏରିଆରେ ଇ ସିଜନରେ ଆମେ ମେନ୍ ଚାଷ ବୋଲେ ଦେଖବାକେ ପାଇଲୁ ଯେନ୍ଟା, ସେଟା ହଉଛେ ଧାନ ଚାଷ ଆଉ ହଳଦୀ ଚାଷ। ଆମେ ପହଞ୍ଚିଲା ବେଲକେ ତ ହେଇଥିଲା ଆରାଉଣ୍ଡ ଦ୍ୱିପହର 1। ଯଦି ଆପଣ ସକାଲୁ କି ଇଭିନିଂରେ ଯିବେ, ତାହେଲେ ବେଶୀ ଭଲ୍ ଭ୍ୟୁ ମିଲବା ବୋଲିକିନା ସେନ ଲୋକମାନେ କହୁଥିଲେ, ଯେନ୍ଟା କି ବାଦଲ ପୁରା ସେନ ଚାଲୁଥିସି। କିନ୍ତୁ ଆମେ ଦ୍ୱିପହରେ ଯେହେତୁ ଯାଇଥିଲୁ, ଖରା ଟାଇମ୍ ଥିଲା, ତ ବାଦଲ ଏତ୍କି ଆଉ ନାଇଁ ଥାଇ। ଫିର୍ ବି ନଜାରା ବହୁତ ସୁନ୍ଦର ଥିଲା। ମୁକୁଳିଙ୍ଗିଆ ପହଞ୍ଚି ସାରିଲା ପରେ ଇନ ଆଉ ଆପଣ ଖାଇବାରଟା ଏତେ କିଛି ଭଲ୍ ନାଇଁ ପାନ୍। ତ ଆପଣ ଯଦି ଯାଉଛନ୍, ତାହେଲେ ଜି ଉଦୟଗିରିରେ ହିଁ ସବୁ ଖାନା ପିନା କରିକି ଯିବେ, ନହେଲେ ତ ପାର୍ସଲ କରିକି ନେଇକି ଯାଇପାରିବେ। ଉପରକେ ଗଲା ପରେ ବେଶୀ କିଛି ଆଉ ସେନ ଦୁକାନ ନାଇଁନ, ବସ୍ ଛୋଟ ଛୋଟ ଦୁଇଟା ଦୁକାନ ଅଛି, ଯେନ କି ଲେସ୍, କୁରକୁରେ, ଛୋଟ ଛୋଟ ବିସ୍କିଟ୍ ପ୍ୟାକେଟ୍ ହେଇଗଲା, ଏଇଟା ମାନେ ପାଇପାରବେ। ନହେଲେ ତ ମ୍ୟାଗି ବନେଇକିନା ଦଉଛନ୍ ସେନ, ମ୍ୟାଗି ବି ଭ୍ୟୁ ସାଙ୍ଗେ ଆପଣ ଏନ୍ଜୟ କରିପାରବେ। ଇ ଜାଗାକେ ବେଶୀ ଟୁରିଷ୍ଟ ଆସବାରଟା ଷ୍ଟାର୍ଟ ନାଇଁ ହେବାର୍ ତାହେଲେ, ତ ହେଥିଲାଗି ଖାଲି ଖାଲି ପୁରା, ବେଶୀ ଲୋକ ନାଇଁନ। ତ ଆପଣ ଯାଇକିନା ଶାନ୍ତିରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିପାରବେ। ଇ ୱିଣ୍ଟର ସିଜନରେ ଯଦି ଆପଣମାନେ କନ୍ଧମାଳ ଆସିବାକେ ଚାହୁଁଛନ୍ କି ଆପଣମାନଙ୍କର ଫ୍ରେଣ୍ଡସ୍ କି ଆସିବାକେ ଚାହୁଁଛନ୍, ତାହେଲେ ଏଇ ଭିଡ଼ିଓଟା ନିହାତି ସେୟାର କରିବେ ତାଙ୍କ ସାଙ୍ଗେ। ଭିଡ଼ିଓଟା ଯଦି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। Thank you.